ଭଲ ଲାଗବା। ହଁ, ତୁମେ ତ ହନା କଟା ହେଲା ବାଗିର ଲାଗୁଛ ଓଡ଼ିଶୀ ଗାଇଲେ। ହଁ, ହଁ। ଏ ପିଲା, ହଁ। ଆରେ ବଡ଼କି ଟୋଲିଆ ଗାହକ ତାଲ ମାନ ବିଷୟ ଗାଇଦେଲେ, ହଁ, ହଁ। ଦୁନିଆ ଉଲ୍ଟି ଯିବା ଭାଇ। ହଁ। ତୁମେ ହେଲା ଟିଙ୍ଗାଲୁ ଗାହକ। ହଁ, ହଁ। ଦିନେ ନବଦ୍ୱୀପ ଧାମରେ ଗୋଟେ ଘଟଣା ହେଇଛେ। ହେଇଛେ। ସେଟା ବୃକ୍ଷ ପାଖ ଗୃହେ, ହଁ, ଜନ୍ମିଥିବା ପାଇଁ, ହଁ, ଆନନ୍ଦ ମନରେ ନାମ ଦେଲେ ଯେ ନିମାଇ। ହଁ, ହଁ। ଆଜ୍ଞା, ଭଗବାନ ଯେନ୍ ଗୃହରେ ଜନ୍ମ ନେଇଛନ୍, ହଁ, ହଁ। ତାର ନିକଟରେ, ହଁ, ସେ ପାଖରେ ନିମ୍ବ ବୃକ୍ଷଟି ରହିଥିଲା ରେ।
କହେସି। ହଁ। ମୋର୍ ଭାଇ ରେ ପଟ ସଟ ପଢ଼ ରେ, ମୋର୍ ଭାଇ ରେ ପଟ ସଟ ପଢ଼ ରେ, ନାଇଁ ପଢ଼ଲେ ତୁଇ ଖାଲି ଛେଲ୍ ଗାଏ ଚରାବୁ ରେ, ନାଇଁ ପଢ଼ଲେ ତୁଇ ଖାଲି ଛେଲ୍ ଗାଏ ଚରାବୁ ରେ। ସୋର ପାଉଛୁ?
ହଁ, ଏଟା ଡବଲ ଇଞ୍ଜିନ। ହଁ, ହଁ। ଦୁଇ ଆଡୁ ଟିକେ ଟିକେ ହଉଥିବାର କଥା। ହଁ, ହଁ। ଗୋଟେ ପୂଜନ। ହଁ, ହଁ। ନିଜର ପୁତ୍ରକେ। ହଁ। ରେ ପୁତ୍ର ଗୌରଚନ୍ଦ୍ର। ହଁ, ହଁ। ଆଜ ମୁଇଁ ନଦିଆପୁରେ ଅନେକ ଲୋକନୁ ଗୋଟେ କଥା ଶୁଣୁଛେ। ହଁ, ହଁ। ଏଟା କାଣା ସତ୍ ହେ? ହଁ, ହଁ। ତୁଇ କାଣା ସଥା ସନ୍ନ୍ୟାସୀ ହେଇ ଚାଲିଯିବୁ? ହଁ। କାଁ? ଓ ବଡ଼ଗି ଟୋଲିଆ ଭାଇ, କୀର୍ତ୍ତନ ଆର୍ ମିକ୍ସଚର ଡୋଣ ଭିତରେ ତଫାତ ଅଛେ। ହଁ, ହଁ। ୟୁଟ୍ୟୁବ ନୁ ଦୁଇ ତିନଟା ସ୍ୱର ଶୁନିକିରି ତୁମେ କୀର୍ତ୍ତନ କରୁଛ ଭାଇ। ହଁ, ହଁ। ପୁରା ମିକ୍ସଚର ଡୋଣ ବାଗିର ଲାଗୁଛେ। ହଁ। କୀର୍ତ୍ତନଟା କୀର୍ତ୍ତନ ହିସାବେ ଯିବାର କଥା। ହଁ, ହଁ। କବି ମାନେ ଅନେକ କଥା ଲେଖିଛନ୍। ହଁ, ହଁ। ଯିଏ କି ସୃଷ୍ଟିକେ ବନେଇଛନ୍। ହଁ, ହଁ। ଆର୍ କୁମ୍ଭାକାର ଭାଇ ମାନେ, ହଁ, ହଁ। କୁମ୍ଭାର ଭାଇ ମାନେ ଯେନ୍ ବୋଲଛୁ, ହଁ, ହଁ। ତାକର ଲାଗି କବି ଗୁଟେ ସୁନ୍ଦର କଥାଟେ ଲେଖିଲେ। ହଁ, ହଁ। କେନ୍ତା କିସମେ? ହଁ, ହଁ। ଆରେ ଫାଟି ଯିବୁ ଫମ୍ପା ମାଠିଆ। ଫମ୍ପା ମାଠିଆର ଶବ୍ଦ ବେଶୀ ଖାଲି। ହଁ, ହଁ। ଆର୍ କିଛି ନା ଭାଇ। ହଁ। ଆରେ ଫାଟି ଯିବୁ ଫମ୍ପା ମାଠିଆ। ଆରେ ବୃଥାରେ ଗରଜି ମରୁଛୁ କିଆ, ଫାଟି ଯିବୁ। ଏ ପିଲା, ହଁ, ହଁ। ଏଛେନ୍ ଓଡ଼ିଶୀ ବଲ। ହଁ। ଓଡ଼ିଶୀଟା ଓଡ଼ିଶୀ ବଲ ଲାଗଲା? ନାଇଁ। ଟଙ୍ଗିଆ ଧରିକିରି କାହାକେ ହାନବାର ଲାଗି କୁଦଉଛ ନା ବଲବ। ହଁ, ହଁ। ଭାଇ, ଓଡ଼ିଶୀ ଗୀତ ପରେ, ହଁ, ହଁ। ତାର ସରଗମ ଅଛେ। ହଁ, ହଁ। ତାଳ, ଲୟ, ଗୀତେ ପତ୍ରେ ଗଲେ ଯେ କ୍ଲାସିକାଲ ଗୀତ ଭଲ ଲାଗବା। ହଁ, ହଁ। ତୁମେ ତ ହନା କଟା ହେଲା ବାଗିର ଲାଗୁଛ ଓଡ଼ିଶୀ ଗାଇଲେ। ହଁ, ହଁ। ଏ ପିଲା, ହଁ। ଆରେ ଫାଟି ଯିବୁ ଫମ୍ପା ମାଟିଆ। ବାବୁ ସୁନୀଲ, ହଁ, ହଁ। ପହଲା କୁମ୍ଭାର କେନ୍ତା କରସି? ହଁ, ହଁ। ଯେତେବେଲେ ମଠିଆ ବନାସି, ହଁ, ହଁ। କାଣା କରସି? ହଁ, ହଁ। ଆରେ କୁମ୍ଭକାର ପାଣି ପିଆଇ ପିଟିଲା ବୁଲାଇ ବୁଲାଇ। ପହଲା କୁମ୍ଭାର ଯେତେବେଲେ ବନାସି ମଠିଆକେ, ହଁ, ହଁ। ପହଲା ଭାଉରେ ଠୁକାନ ଦେସି। ହଁ, ହଁ। ହେଲେ ବି ଆଜ୍ଞା ମଠିଆର ମାର ଖାଇବାରଟା ନାଇଁ ସରେ। ହଁ, ହଁ। ବାକି ଥିସି। ହଁ। ମଠିଆ ଆଉ କେତେବେଲେ ମାର ଖାଏସି? ହଁ। ଟିକେ ପଛେ ବଜାବୁ। ହଁ। ଆରେ କିଣା ବିକା ବେଲେ ଗ୍ରାହକ ପିଟିଲେ, କିଣା ବିକା ବାବୁରେ, ହଁ, ହଁ। ଯେତେବେଲେ କୁମ୍ଭାର ମାନେ ଗାଁ ମାନକୁ ହାଡ଼ି ମଠିଆ ବିକି ଆସନ୍, ହଁ, ହଁ। ଦେଖିବୁ ଯେନ୍ ମାନେ ଘିନସନ୍, ହଁ, ହଁ। ସେମାନେ ବି ପିଟସନ୍ ଟିକେ ଲେଖା। ହଁ, ହଁ। ଆମେ କମ୍ ମାରଟେ ଖାଉଛେ। ହଁ, ହଁ। ଆରେ କେତେ ସହିବୁ ରେ ହିନି ମନିଆ। ବୃଥାରେ ଗରଜି ମରୁଛୁ କିଆ, बोलो भाई प्रेम से।
ଜୟ ରାଧେ।
ବାବୁରେ। ହଁ, ହଁ। ଆମର ବଡ଼କେ ଟଲିଆ ଭାଇ।
ହଁ, ହଁ।
ହଁ? ସୁନ୍ଦରୀ ଜନ ଗାନା। ହଁ। ଦବା ଚେଷ୍ଟା କର୍ମା। ହଁ? ତାରପରେ ବାକି କଥା, ଗୋଟେ ଗୀତଟେ ଅନୁରୋଧ କରିଛନ୍।
ହଁ, ହଁ। ହଁ, ହଁ।
ଆମର ଅଭି ବାବୁ।
ହଁ, ହଁ।
ଟିକେ ଚେଷ୍ଟା କର୍ମା।
ହଁ, ହଁ।
ଆମର ଭାଇକେ ବୋଇଲେ ଗୋଟେ ସମ୍ବଲପୁରୀ ଗୀତଟେ ଅନୁରୋଧ କରିଥିଲେ।
ହଁ।
ମୁଇଁ ଥିଲେ କହେସି।
ହଁ।
ପ୍ରାଇଜ ତ ନେଇଗଲ।
ହଁ।
2.5 ମିନିଟ ଅଛି ଆରେ ଗାଉଛ।
ହଁ, ହଁ।
ଓ ଭାଇ, ଗୀତ ପୁରା ହେଲା?
ନାଇଁ।
ହେଥିର ଅଧା ଫିରାବ।
ହଁ, ହଁ।
ଏ ପିଲା।
ହଁ।
ଭକ୍ତ କହୁଛେ।
ହଁ।
ଭଗବାନକେ।
ହଁ।
ଆରେ ଟାକି ଟାକି ସରିଗଲା ନ ଦିନ।
ଟାକି ଟାକି ସରିଗଲା ନ ଦିନ।
ଟାକି ଟାକି ସରିଗଲା ନ ଦିନ।
ଆସୋ।
ଆରେ କେଭେ ନାଇଁ ପାଏଲି ତାର ଦର୍ଶନ ରେ।
ଆରେ ଦିବାନା ମୁଇଁ ମନ ଦେଇଛେ। ଏ ମୋର ସୁନ୍ଦରୀ ଜନକେ ଭଲ ପାଉଛେ। ହେ ରେ ମୋର ସୁନ୍ଦରୀ ଜନକେ ଭଲ ପାଉଛେ।
ସୁନ୍ଦର। ବଜା କେନ୍ତା? ହଁ। ଏ ପିଲା। ହଁ। ତୁ ସିନା ମୋର ପ୍ରାଣ। ସିନା ମୋର।
ଏଟା କାଁ ମଜରା ବଜାଉଥିଲ ହୋ? ପାମ୍ପଡ଼ି ଭଜା, ପାମ୍ପଡ଼ି ଭଜା ବୋଲଛେ। ଆରେ ବାଇଆ ମନ ଚାଲ ଏଥର ଶ୍ରୀକ୍ଷେତ୍ର। ନୀଳଚକ୍ରେଣ ଦୌଡ଼େ ଥରକୁ ଥର। ହଁ ବାଇଆ ମନ ଚାଲ। ହେଇଗଲା ତମର ସନ୍ନ୍ୟାସ। ଭଗବାନ ଖାଲି ନବଦ୍ୱୀପ ଧାମରେ କୀର୍ତ୍ତନ କରୁଛନ୍। କୀର୍ତ୍ତନ ପରେ ତିନି ତିନି ଚାରି ଚାରି ପିରିୟଡ଼ ଗଲାନ ଭାଇ। ଆରେ ଶୁଣିବ ବିଦୁଷ ଜନ ଧୀରେ ଦେଇ ମନ। ବାବୁରେ, ଭଗବାନ ସନ୍ନ୍ୟାସୀ ହେବେ। ମୁଇଁ କହିଥିଲି ଭାଇ, କେନ୍ ରସ ତୁମେ ନୁହେଁ ଜାନ ହୋ। ବଡ଼କି ଟଲିଆ ଗାହକ ତାଲ ମାନ ବିଷୟ ଗାଇଦେଲେ ଦୁନିଆ ଉଲ୍ଟି ଯିବ ଭାଇ। ତୁମେ ହେଲ ଟିଙ୍ଗାଲୁ ଗାହକ। ଦିନେ ନବଦ୍ୱୀପ ଧାମରେ ଗୋଟେ ଘଟଣା ହେଇଛେ। ସେଟା କାଣା? ଆରେ ଏକ ଦିନ କରେ ନଦିଆ ନଗରେ। ଆରେ କଥା ହେଲା ପ୍ରଚାର। ସେଟା କେନ୍ କଥା? ଆରେ ନବଦ୍ୱୀପ ଗୌର ଆରେ ତେଜିବେ ଘର ସଂସାର। ଆଜ୍ଞା, ନଦିଆ ଧାମରେ ସବେ କୁହା ବୁଲା ହେଇଛନ୍ ଯେ ଭଗବାନ ଗୌର ପରେ ସନ୍ନ୍ୟାସୀ ହେଇକିରି ଚାଲିଯିବେ। କଥାଟା ଇକାନୁ ସେକାନ ହେଇକିରି ଯାଇଛେ ଶଚୀ ମାତା ନିକେ। ଶୁଣ ଭାଇ, ତୁମେ କିଛି ନାଇଁ ଜାନି। ଯେତେବେଲେ ମା ଜାନିଛେ, ମାର ଆତ୍ମା କେନ୍ତା ଲାଗୁଛେ। ଶଚୀ ମାତା ଡାକିଛନ୍, ଗୌର କେତେବେଲେ ଆଇବେ? ଯେତେବେଲେ ଭଗବାନ ଆସିଛନ୍, ଶଚୀ ମାତା କହୁଛନ୍ ନିଜର ପୁତ୍ରକେ, ରେ ପୁତ୍ର ଗୌରଚନ୍ଦ୍ର, ଆଜ ମୁଇଁ ନଦିଆପୁରେ ଅନେକ ଲୋକନୁ ଗୋଟେ କଥା ଶୁଣୁଛେ, ଏଟା କାଣା ସତ? ତୁଇ କାଣା ସଥା ସନ୍ନ୍ୟାସୀ ହେଇ ଚାଲିଯିବୁ? କାଁ ବୋଲୁଛ ବାବୁରେ? ଆରେ ସଂସାର କରିବି ବୋଲି କଥା ଦେଇଥିଲୁ, ସଂସାର
କରିବି
ବୋଲି
କଥା ଦେଇଥିଲୁ।
ଆରେ ନିଜ ବାକ୍ୟ ନିଜେ ରକ୍ଷା କରି ନ ପାରିଲୁ ମୋ ବାପ ହଁ, ହଁ। ସେ ସନ୍ନ୍ୟାସୀ ହେଇ ଚାଲି ଯାଇଛେ। ହଁ। ମତେ ସେ ଦୁଃଖ ଆଉ ତୁଇ ନେଇ ଦେ। ହଁ। ଆରେ ତୋର ବଡ ଭାଇ ବିଶ୍ୱରୂପ ଯାହା କଲା। ଆରେ କାହିଁ ପାଇଁ ନେଲୁ ଏଡ଼େ ନିଷ୍ଠୁର ନିଷ୍ପତ୍ତି? ଏ ପୁତ୍ର, ହଁ, ଏ ନିଷ୍ଠୁର ନିଷ୍ପତ୍ତି ତୁଇ କାଥି ଲାଗି ନେଲୁ? ହଁ। ଶୁଣିଲା ବେଳକୁ ମୋର ଛାତି ଯାଏ ଫାଟି। ଭାଇ, କୀର୍ତ୍ତନଟା କୀର୍ତ୍ତନ ବାଗିର ଲାଗୁ।
ହଁ, ହଁ।
ଅଳଙ୍କାର କେନ୍ ବିଷୟ ଗାଉଛ, କେନ୍ ରସର ଗୀତ ବାନା ହେବାର କଥା।
ହଁ, ହଁ।
ତୁମର ହେତ୍କି ପହଲା ଆଇଡିଆ ନୁହେଁ।
ହଁ, ହଁ।
ବାବୁରେ, ଗୋଟେ ଗୀତ ଫରମାଇଶ ଥିଲା।
ହଁ। ହଁ, ହଁ।
ବଂଶୀ ବାଲେ।
ହଁ, ହଁ।
କାଣା ବାଦ୍ୟଟେ ଦେବୁ ବୋଲେ ଦେ।
ହଁ, ହଁ।
ବଂଶୀ ବାଲେ ଗୀତ ଟିକେ ଦମା। ହଁ, କହେମା, କହେମା, ସିଓର କହେମା। ଭାଇନା, ଗୋଟେ ପ୍ରଶ୍ନ ଅଛି।
ହେ ପିଲେ! ପିଲାମାନେ ବୋ! ଆମର ଭାଇ ତ କିଲତ କିଲତ ଧନୀ ବାଲା ନା ବୋ।
ହଁ, ହଁ।
ନିମ୍ବ ବୃକ୍ଷଟା କେନ ଥିଲା?
ହଁ।
ହଁ ବୋ ଭାଇ।
ହଁ।
ତୁଇ ପହଲା ତୁଇ କଥା କହି ଶିଖ।
ଜଲଦି।
ତାପରେ ବାଦ୍ୟ ବଜାବୁ।
ହଁ।
ବାବୁରେ, ଆମର ଆଜ୍ଞା ଗୋଟେ ପ୍ରଶ୍ନ କଲେ।
ହଁ।
ଯେ ନିମ୍ବ ବୃକ୍ଷ ତଲେ ଭଗବାନ ନିମାଇ ଜନ୍ମ ନେଇଥିଲେ, ନିମ୍ବ ବୃକ୍ଷଟା କେନ ଥିଲା?
ହଁ, ହଁ। ହଁ, ହଁ।
ଆଜ୍ଞା, ପଦ ଲେଖା ହେଇଛେ।
ହଁ।
ନିମ୍ବ ବୃକ୍ଷ ପାଖ ଗୃହେ ଜନ୍ମିଥିବା ପାଇଁ ଆନନ୍ଦ ମନରେ ନାମ ଦେଲେ ଯେ ନିମାଇ।
ହଁ। ହଁ, ହଁ। ହଁ, ହଁ।
ଆଜ୍ଞା, ଭଗବାନ ଯେନ୍ ଗୃହରେ ଜନ୍ମ ନେଇଛନ୍, ତାର ନିକଟରେ, ସେ ପାଖରେ ନିମ୍ବ ବୃକ୍ଷଟି ରହିଥିଲା ରେ।
ହଁ, ହଁ। ହଁ।
ହୁଏତ କେନ୍ସି ପୁରାଣରେ ଅନ୍ୟ ଭିନ୍ନ ମତ ବି ଦେଇପାରେ।
ହଁ। ହଁ, ହଁ।
ଆସିଯାଅ ବାଦ୍ୟ।
ହଁ।
ତାର ତଲର ଘଣ୍ଟି ବାଦ୍ୟ ବଜାବୁ ବୋଲିଥିଲି, ବଜାଲୁ ଭାଇ।
ହଁ, ହଁ।
ମନ ଯାହା ଲାଗଲା ତାହା କରବ।
ହଁ, ହଁ।
ଏ ପିଲେ! ପିଲାମାନେ ବୋ! ଟନ୍ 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 ତାର ଘଣ୍ଟି ପ୍ରେ ଘଣ୍ଟି ରଣ ରାଟା ରାଟୋ।
ରାଟୋ।
ଟନ୍ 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 ତାର ଘଣ୍ଟି ପ୍ରେ ଘଣ୍ଟି ରଣ ରାଟା ରାଟୋ।
ରାଟୋ।
ତଙ୍ଗିଡ଼ାଂ ତଙ୍ଗିଡ଼ା ଆଡ଼େ ଟଟନି ଔଟ୍ର ପଟ୍ରି ରଡ଼ି ତଙ୍ଗ ରଡ଼ ରଡ଼।
ରଡ଼।
ଏମ୍ବୁଡ଼ା ଆଡ଼େ ସ୍ୱରାମି ଏମ୍ବୁଡ଼ା ଆଡ଼େ ସ୍ୱରାମି ଏମ୍ବୁଡ଼ା।
ଜମ୍ବୁଗାରେ ସରାମି।
ପଡ଼ଗି ଟଲିଆ ଭାଇ, ନ୍ୟାୟ ହେଲା।
ହଁ, ହଁ।
ନିନ୍ଦନ୍ତୁ ନୀତି ନିପୁଣା ଯଦି ବା ସ୍ତୁବନ୍ତୁ।
ହଁ, ହଁ।
ତୁମି ସମାବେଶତୁ ଗଚ୍ଛତୁ ବା ଯଥେଷ୍ଟ।
ହଁ।
ଅଦ୍ୟୈବ ବା ମରଣମସ୍ତୁ ଯୁଗାନ୍ତରେ ବା।
ହଁ।
ୟାର୍ଜାତ୍ ପଥ ପ୍ରବିଚଳନ୍ତି ପଦଂ ନ ଧୀରା।
ହଁ।
ଏଟା ତମକୁ ପିତା ଲାଗ୍ସି।
ହଁ, ହଁ।
କାଏଁଥି ଲାଗି ତୁମେ ସମ୍ବଲପୁରୀ ଫିଲ୍ମ ହେଲା, ତୁମର କୀର୍ତ୍ତନ ହେଲା କି ନି, ଏଟା କାଁ କରବ?
ହଁ, ହଁ।
ସେ ମୃଦଙ୍ଗ ନା ପରେ ଭଗବାନ।
ହଁ, ମୃଦଙ୍ଗର ଚାରିଟା ଅକ୍ଷର ନା କାଣା ବୋଲେ ଭଗବାନ ବୋଲି।
ହଁ, ହଁ।
ଭଗବାନ।
ଆସୁ।
ଧନ୍ୟ ଭାଇ, ତୁମର ଦୁକାନ ଚଲୁଛେ ଯେ ବଡ଼େ। ଗୋଟେ ମୂର୍ଛନା ମାର ଦେ ପହଲା।
ହଁ, ହଁ।
ହଁ। ହଁ।
ହଁ, ହଁ। ହଁ, ହଁ। ହଁ।
ଭାଇ, ତୁମେ ପରେ ରାମ କୃଷ୍ଣ ଶବ୍ଦର ତାତ୍ପର୍ଯ୍ୟ ନାଇଁ ଜାନବାର।
ହଁ, ହଁ।
ଓ ଭାଇ, କାହିଁ ଆଇଛ ତୁମେ କୀର୍ତ୍ତନ କରି?
ହଁ। ହଁ, ହଁ।
ଆର୍ ଗୋଟେ କଥା ପଚରାଇଥିଲା ହୋ।
ହଁ।
ଚାରି ଯୁଗ ଚାରିଟା ମୃଦଙ୍ଗ ଅଛେ।
ହଁ, ହଁ।
ଚାରି ଯୁଗ ଚାରିଟା ମୃଦଙ୍ଗ।
ଭାଇ, ଖାଲି ତୁଇ ଚାରିଟା ଜାନିଛୁ।
ହଁ, ହଁ।
16ଟା ମୃଦଙ୍ଗ ଅଛେ।
ହଁ, ହଁ।
ମୁଟେ ହଲେଇ ଦେ ମାତ୍ର।
16ଟା ମୃଦଙ୍ଗ ଅଛି।
ହଁ।
ହଁ।
ମୁଇଁ କହେମି ଆଠଟା।
ହଁ।
ଆପନେ କହେବା ଆଠଟା ଜାଣିଥିଲେ।
ହଁ, ହଁ।
ଇଟା ସେନା କଥା।
ହଁ।
କେନ୍ ମୃଦଙ୍ଗ ବାଜିଥିଲା? ମାଟିଟା ବାଜିଥିଲା।
ହଁ, ହଁ। ନା ବୋ, ଲୁହାରଟା ବିଲ୍ ବାଜିଥିବା।
ହଁ, ହଁ।
ତୁଇ ଜାଣିଛୁ, ପ୍ଲାଷ୍ଟିକର ମୃଦଙ୍ଗ ବିଲ୍ କେନ ବାଜିଥିବା?
ଚାଲୁ।
ଏଥିର୍ ଲାଗି କହେସି।
ହଁ।
ମୋର୍ ଭାଇ ରେ ପାଠ ସାଠ ପଢ଼ ରେ, ମୋର୍ ଭାଇ ରେ ପାଠ ସାଠ ପଢ଼ ରେ, ନାଇଁ ପଢ଼ଲେ ତୁଇ ଖାଲି ଛେଲ୍ ଗାଏ ଚରାବୁ ରେ। ନାଇଁ ପଢ଼ଲେ ତୁଇ ଖାଲି ଛେଲ୍ ଗାଏ ଚରାବୁ ରେ। ସୋର ପାଉଛୁ?
ହଁ, ଏଟା ଡବଲ ଇଞ୍ଜିନ।
ହଁ, ହଁ।
ଦୁଇ ଆଡୁ ଟିକେ ଟିକେ ହଉଥିବାର କଥା।
ହଁ, ହଁ।
ଆଉ ଗୋଟେ ଟାଇମ କମ, ସମ୍ବଲପୁରୀ ଗୀତ ଥିଲା।
ହଁ, ହଁ।
ଆର୍ ତ 2 ମିନିଟ ଅଛେ।
ହଁ।
ଆର ପିରିୟଡ଼ ନିଶ୍ଚୟ ରଖମା।
ହଁ, ହଁ।
ଗୋଟେ ଭାବଟେ ଦେମା।
ହଁ, ହଁ।
ଏରେ କନେଇ, ଏ ପିଲା।
ହଁ, ହଁ।
ଏରେ କନେଇ, ବଇଁଶୀ ତ ଦେଲୁ କି ହଜେଇ। ଏରେ କନେଇ, ବଇଁଶୀ ତ ଦେଲୁ ହଜେଇ। ଭାଇ, ସବୁ ଭୁଲି ଗଲନ। ଏରେ କନେଇ, ବଇଁଶୀ ତ ଦେଲୁ। ମୋହନ ମୁରଲୀ। ବୋଲ ଭାଇ ପ୍ରେମ।